ବ୍ରଜ। ଏଥି କହିଣ ଅନ୍ତର ହେଲେ ଶ୍ୟାମ ଶ୍ୟାମ ମାୟାରେ କୈବର୍ତ୍ତ ରୂପ କରିଲେ ଧାରଣ। ମିଛେ ମାୟା ମତ୍ସ୍ୟ ଧରି ଦିନେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖ୍ୟ ପରମ ବ୍ରହ୍ମ ଧ୍ୟାୟୀ। ଆଉ ଦୟା ରଖିଥିବେ ପ୍ରଭୁ ହେ ଦୟାମୟ, କହଇ ଗିରି ସଲାବ ନେଉଛି ସଞ୍ଜୟ। ମନ ନାଉରିରେ ବାହୁତା ଜୀବନ, ମନ ନାଉରିରେ ବାହୁତା ଜୀବନ, ମନ ନାଉରିରେ।
ନାମ ବଗରା ଗଣକୁ କରା। ନାମ ବଗରା ଗଣକୁ କରା। ନୂଆ ଡଙ୍ଗାରେ କେମିତି ବାହିବି ନାବ କରିଆ ସରା। କେମିତି ବାହିବି ନାବ କରିଆ ସରା। ତୁମ ସାହା ଭରସାରେ ତୁମ ଜୀବ ଜୀବନ। ତୁମ ରଙ୍ଗ ବସରାରେ ତୁମ ମାଣିକ ହୀରା। ତୁମ ସାହସ, ତୁମ ସାହସ, ତୁମ ସାହସ, ତୁମ ଭରସାରେ। କେମିତି ବାହିବି ନାବ କରିଆ ସରା। କେମିତି ବାହିବି ନାବ କରିଆ ସରା। ମା ବାସେଳିକୁ ପଦେ ଖାଲି ବନ୍ଦନା। ହେ ଫୁଲ ନଡ଼ିଆ ଧରି ଆଇଛେ ବାହାରି, କର୍ମୀ ବଲି ତୋର ପୂଜା ମା। ବାସେଳି ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବୁ ସାହା। ବାସେଳି ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, ହୋଇଥିବୁ ସାହା। ବାବାରେ, ସମୟ ସ୍ୱଳ୍ପ, ସେଇ ହିସାବରେ ଆମେ ଯିବା। ଯେତିକି ଟାଇମ୍ ସେତିକି କାମ କରିବା। କିଏ କାହିଁକି କେଉଟ ଘର ପୁଅ, ଗିରିଗିରିଆ ଘର ପୁଅ, ଝରା ଘର ପୁଅ ବୋଲି ଡାକ ଦେଉଥିବେ, ପଚାରି ବୁଝିବ। ନୂଆ ରଙ୍ଗରେ, ନୂଆ ଠାରରେ। ହଁ, ହଉ। ହେ ମତେ କେଉଟ ହେ କେତେ ଜଣ ଆସିଛ କହିବ ଟିକେ। ମତେ କେଉଟ କେଉଟ ନାବିକ ନାବିକ କେଡ଼ା କଥା ନବ ନାଇକେ।
ସଖୀ।
ଇଏ ହଉଛି କେଉଟ ଅନୁପ୍ରାସ। ଇଏ ଗୋଟେ ନୂଆ ଶୈଳୀ ନା ଆଉ ଷ୍ଟେଜକୁ ଆସିଲେ ଭଲ ହୁଅନ୍ତା ନାଇଁ? ଓ ଜାଣି ଉଚ୍ଚ ସଙ୍କଟ ମାରେ ଆଉ ଉଠି ନାବ ନାଇଁ ଚାଲେ ଆଉ। ଓ ଜାଣିଏ ଯମୁନା ଦାଉ ଉଚ୍ଚ ସଙ୍କଟ ମାରେ ଆଉ ଉଠି ନାବ ନାଇଁ ଚାଲେ ଆଉ। ଜାଣିବା ବୁଝି ଭୟ ଲାଗୁଅଛି, ଭୟ ଲାଗୁଅଛି ଗୋ, ଭୟ ଲାଗୁଅଛି। ହେ ଉତ୍ତର ପବନ ବହେ ଖଣ୍ଡିକେ ନବ ନାଇକେ। ଅନ୍ତରା ପଦ। ଟଳମଳ ଯମୁନା ଘାଟ ବଢି ଜଳ ସାତ ପ୍ରକଟ, ବଢି ଜଳ ସାତ ପ୍ରକଟ। ଟଳମଳ ଯମୁନା ଘାଟ ବଢି ଜଳ ସାତ ପ୍ରକଟ, ବଢି ଜଳ ସାତ ପ୍ରକଟ। ଯିବ ମଧୁହାଟ। ଆଉ ଭାବେ ଶ୍ରୀ କୁମୁଦ ପଦର ଚିଲା ନବ ଛାୟା। କିଏ ଡାକିଲା ନବ ଛେଲା। କିଏ ଥାଇ ନଦୀ ଖଣ୍ଡି ଉପର ଉପର କହୁଛ ନଦୀ କରିବେ ପାର। ଦେଖାଯାଉନି କି ବଢି ଖଣ୍ଡିର ହେ ଖଣ୍ଡିର ନାଇଁ ଜାଣି ଖାଲି କହୁଛ କର। କେମିତି ଯିବ? କିଏ ଥାଇ ନଦୀ ଖଣ୍ଡି ଉପର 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 କହୁଛ ନଦୀ କରିବେ ପାର। ଦେଖାଯାଉନି କି ଖଣ୍ଡି ବଢିର ବଢିର ନାଇଁ ଜାଣି ଖାଲି କହୁଛ କର।
ଡାକୁଛ ମତେ ଧୀବର, ଡାକୁଛ ମତେ ଧୀବର। ଆଉ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଢାକୁରେ ଦେଶରେ ଘର। କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ତତେ ଡାକୁଅଛୁ ଗୋପୀ ଗୋପର। ସାର୍, ସେ ଯେମିତି।
ନାଇଁ, ଏଇଠୁ ପ୍ରତିଉକ୍ତି ପରିଚୟରେ ଆଉ ଆଲବମ ଦେବାନି। ଏଇଠୁ ସେ ଯେମିତି ପରିଚୟ ମାଗିଲେ ସେଭଳିଆ।
ହେ ତରାଇ ଭାଇ, ଡାକୁ ଗୋପ ଗୋଇ, ଗୋପପୁରେ ଆମ୍ଭ ଘର। ହେ ତରାଇ ଭାଇ, ଡାକୁ ଗୋପ ଗୋଇ, ଗୋପପୁରେ ଆମ୍ଭ ଘର ଗୋ। ଯାଉଅଛି ନାହିଁ ଯିବାକୁ ମଥୁରା ପୁର। ଚନ୍ଦ୍ରସେନା ସ୍ୱାମୀ ରାଧିକା ମୋ ନାମ, ଶୁଣ ଗୋ ଭ୍ରାତ ଧୀବର। ବସୁସେନ ନାମେ ଶ୍ୱଶୁର ମୋର, ଜଟିଳା ଶାଶୁ ମୋର। ଯାଉଅଛି ଯିବାକୁ ମଥୁରା ପୁର। ପଡ଼ାରେ ଘର ନେଇଯିବି ଦହି ସାରଗ। ଘାଟ ଧୀବର ଡାକୁଅଛୁ ତତେ ଗୋପୀ ଗୋପାଳ, ଘାଟ ଧୀବର।
ହ୍ୟାଲୋ, ଧୀବର ପୁଅ। ଯାହା ପଚାରିଲେ ପରିଚୟ ବୁଝିପାରିଲେ? ବୁଝିପାରିଲେ? ଗୋପ ସମ୍ବନ୍ଧୀୟ ପ୍ରଶ୍ନ ଗୋଟିଏ ରଖ।
ପଦେ ପଚାରିବି ଆଜ୍ଞା। ଯେବେ ଗୋପ ଗୋଇ ଗୋ ଡାକରେ ଛତରାଇ, ମୁଣ୍ଡେ ଦଧି ଯେବେ ଗୋ ଡାକରେ ଛପରାଇ। ମୁଣ୍ଡେ ଦଧି ବହି ଗୋ ମଥୁରାକୁ ନବ ଦହି। ଯେବେ ଗୋପପୁରରୁ ଆସିଛ, ମତେ ବୁଝାଇ ଦେବ ଗୋପପୁରର ଭାବ। ତେବେ ଯାଇ ମୁହିଁ ଜାଣିବି ଲୋ ସର୍ବେ ଗୋପର ଝିଅ। ପ୍ରଶ୍ନଟା କଣ ବୁଝିବାକୁ ପଡିବ ଆଗ। ହାଁ? ତୁମ୍ଭ ସ୍ୱାମୀ ଯେଉଁ ପାତାଳ ଧରି ଗଲେ ଗୋ ବସ୍ତ୍ର, ଧରି ଗଲେ ଗୋ ବସ୍ତ୍ର। କେତେ ଆଙ୍ଗୁଳ ତାହା ଅଛି ପୁଣି ମତେ କୁହ।
ଶୁଣ ଭାଇ ତରାଇ, ଯାହା ପଚାରିଲା ରହି। ଶୁଣ ଭାଇ ତରାଇ, ଯାହା ପଚାରିଲା ରହି।
ହ୍ୟାଲୋ, ଧୀବର ପୁଅ।
ଆଜ୍ଞା ସାର୍।
ଅସୁବିଧା ଗୋଟିଏ ଦେଖେଇବେ, ସେଇ ଅସୁବିଧାରୁ ପ୍ରତିଉକ୍ତି ଆରମ୍ଭ ହବ।
ହବ ତ? ହଉ।
ଆରମ୍ଭ।
ଏଇ ସବୁ ଜିନିଷ ଦେଖିବା ପାଇଁ ଆଗ୍ରହ ହୁଅନ୍ତୁ।
ହ୍ୟାଲୋ, ପ୍ରତିଉକ୍ତି ସମୟରେ ଆଲବମ ଦେବନି, ବେଶୀ ଲମ୍ବେଇବେନି। ତମେ ଗୋଟିଏ ସ୍ୱରରେ ପ୍ରତିଉକ୍ତିଟି କରିବ, ସେଇ ସ୍ୱରରେ ସେ ବି ପ୍ରତିଉକ୍ତିଟି ଆରମ୍ଭ କଲେ ତାର ମାଧୁର୍ଯ୍ୟ ରହିବ କିଛି। ଆରମ୍ଭ କର।
ହଉ। ବାବାରେ, ବଢି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କଣ କହିଲେ? ଇଏ ଅସୁବିଧା, ଆକ୍ଷେପ କରିକି ନୁହେଁ, ଅସୁବିଧା ଯେ ଧୀବର ଘର ପୁଅ, ତାର ଗୋଟେ ଆଖି ଆଗରୁ ଦେଖାଯାଏ ନାହିଁ, ସେ ଟିକେ ଅନ୍ଧ ଥାଏ ଥିଲା, କିନ୍ତୁ ସେ ଘାଟକୁ ଆସିଲା ପରେ ସେ ଆଖି ସହିତ ଆର ଆଖି ବି ଫୁଟି ଯାଇଛି, ତାକୁ ଏବେ ଟୋଟାଲ ଦେଖାଯାଉନି। ତେଣୁ ତାକୁ ନେତ୍ରଦାନ କରିବ। ପଦ ଗାଉଛି କେମିତି କିରେ, ଏକ ଥିଲେ କଣା ହୋଇ ଦୁଇ ଅଭାବେ ଅନ୍ଧ ସେହି। ଏକ ନଥିଲେ କଣା ହୋଇ ଦୁଇ ଅଭାବେ ଅନ୍ଧ ସେହି, ଅତିବଡ଼ି ଜଗନ୍ନାଥ ଦାସ କହିଲେ। ତେଣୁ ଆଲୋକ ପଙ୍ଗନା ଅଦ୍ଭୁତ ଘଟଣା ଘଟିଗଲା ଏହି କ୍ଷଣିବ, ଘଟିଗଲା ଏହି କ୍ଷଣି। କ୍ଷଣି ହୋଇଥିଲି କଣା, ଦେଖୁଥିଲି ସିନା, ଶୁଣି ତମ ନାମ ହେଲି ଅନ୍ଧ, ହେଲି ଅନ୍ଧ। ଚକ୍ଷୁ ଦିଅ ଗୋପୀ ବୃନ୍ଦ, ହେଲି ଅନ୍ଧ, ହେଲି ଅନ୍ଧ।
ଆରେ ଦୁଇ ଗୁଟି ଯଦି ଆଖି ନଷ୍ଟ ହେଲା, ଜ୍ଞାନ ନେତ୍ରରେ ଦେଖିବୁ, ଜ୍ଞାନ ନେତ୍ରେ ତୁଇ ଦେଖିଣ ଧୀବର, ବାସେଳି ସ୍ମରଣା କରିବୁ ନାବ କୂଳକୁ ଆସେ। ରାଧାରାଣୀ ନାବ ବସୁ ନାବ କୂଳକୁ ଆସେ। ନାଉରୀ ଘର ପୁଅ କହୁଛନ୍ତି, ମୋର ଗୋଟିଏ ଆଗରୁ କଣା ହେଇଯାଇଥିଲା, କିନ୍ତୁ ଘାଟକୁ ଆସିବା ମାତ୍ରକେ ଅକସ୍ମାତ ଆଉ ଗୋଟେ ଆଖି ବି ନଷ୍ଟ ହେଇଯାଇଛି।
ନାଇଁ, ସେ ପ୍ରତିଉକ୍ତି ତାଙ୍କର ସେଇଆ ନୁହେଁ। ମୋର ପୂର୍ବରୁ ଚକ୍ଷୁ ଗୋଟିଏ କଣା ଥିଲା, ତୁମ ଡାକ ମୋ କର୍ଣ୍ଣରେ ଶୁଭିଲା ହେତୁ ମୋର ଆଉ ଗୋଟିଏ ଚକ୍ଷୁ ବି କଣା ହେଇଗଲା। ସେ ନେତ୍ର ଦିଟି ଏଇଆ
ପ୍ରୋସେସ ଇଏ ଗୋଟେ ଏମିତି। ଏଇନେ ମୋ ମା କହିଲେ, ମା ତ ମୋ ମା କହିଲେ, ଏଟାକୁ ମୁଁ କାଟିବି ନା ସାର୍?
ଆଜ୍ଞା, ଜ୍ଞାନ ନେତ୍ର ବୋଲି ଗୋଟିଏ ଅଛି। ପ୍ରତ୍ୟେକ ମନୁଷ୍ୟର ଜ୍ଞାନ ନେତ୍ର ଥାଏ। ଜ୍ଞାନ ନେତ୍ରରେ ଦେଖି ଯେମିତି ଆମ ଡାକ ଶୁଣି ନାବ କୂଳକୁ ଧରିକି ଆସିଲେ, ସେମିତି ନାବଟା କୂଳକୁ ଆଣିବା ଆଉ ଜ୍ଞାନ ନେତ୍ରରେ ଦେଖିବା ଆଉ।
ଆଉ ଟିକେ ପ୍ରତିଉକ୍ତିଟା ପ୍ରଖର ହେବ।
ହଁ, ହଉଛି। ବାବାରେ, ଇଏ କଣ ମୋର ଜ୍ଞାନ ନେତ୍ର? ପୁଣି ଅତି ବଢି ଜଗନ୍ନାଥ ଦାସ ତା ତଳ ଧାଡ଼ିରେ କହିଲେ, ଏ ଯେଉଁ ଦୁଇଟି ନୟନ କହିବ ଅଛି ମୋର ମନ। ଦିଅ ତୁମି ଜ୍ଞାନ ନୟନ, ଦେଖିବା ହେବ ମୋର ମନ। ଇଏ ସ୍ଥୂଳ ନୟନ ନୁହେଁ, ଇଏ ହଉଛି ମୋର ଜ୍ଞାନ ନେତ୍ର। ତେଣୁ ମୁଁ ଜ୍ଞାନ ନେତ୍ରରେ କେମିତି ଦେଖିବି, ମତେ ସେଇ ସୁବିଧା କରେଇ ଦିଅ, ସେଇଥିପାଇଁ ମୁଁ କହିଲି ସାର୍, ଠିକ ନା? ହଉ, ସେଇ ପ୍ରୋସେସ ଚାଲୁଛି। ତେଣୁ ଆଲୋକ ପବଇ ଶୁଣ ମନ ଦେଇ, ଦିଅ ତୁମେ ଜ୍ଞାନ ନେତ୍ର, ଦିଅ ତୁମେ ଜ୍ଞାନ ନେତ୍ର। ଆଉ ଏ ଘାଟ କୂଳରେ ପାର ହବ ଯେବେ, ଏ ଘାଟ କୂଳରେ ପାର ହବ ଯେବେ, ଦିଅ ତୁହି ଜ୍ଞାନ ନେତ୍ର ଗୋପ ବଇ ଗୋପ ବଇ।
ଆଲୋ ବଉଳ।
ହଁ ଗୋ ରାଇ।
ନାଉରୀ ଘର ପୁଅକୁ ଜ୍ଞାନ ନେତ୍ରଟା କହୁଛନ୍ତି ମତେ ବତେଇ ଦିଅ।
କେମିତି କହିଲା ଜ୍ଞାନ ଉଦୟ ହବ?
କିପରି ଜ୍ଞାନ ଉଦୟ ହେବ?
ଜାଣିନ?
ତାକୁ ଟିକେ ଭଲ ଭାବରେ ବତେଇ ଦେବାକୁ ପଡିବ।
ଚାଇଲ ଦେଖି।
ଆଉ ଶୁଣ ଗୋପରାଇ ମନ କର୍ଣ୍ଣ ଦେଇ, ଗୁରୁ ନାମ କର ସ୍ମରଣ। ଗୁରୁ କରିଲେ ସେ ଗୁରୁ ଜ୍ଞାନ ଦେବେ, ସେହି ଜ୍ଞାନ ତୋର ଉଦୟ ହୋଇବେ। ଗୁରୁ ନାମ କର ସ୍ମରଣ ରେ ଧୀବର ରେ ଧୀବର। ଜ୍ଞାନ ଉଦରିବ ତୋର ରେ ଧୀବର ରେ ଧୀବର। ଜଗନ୍ନାଥ ଦାସ ଆଜ୍ଞା ପଦିଏ କହିଲେ, ଯେବେ କହିବୁ ମୂର୍ଖ ପାଶ, ମୋର ଅମୃତ ଦେବୁ ବିଷ। ଯେବେ ହୋଇବ ଦଶ ମୋର ଅମୃତ ଦେବୁ ବିଷ। ଆଉ ଶୁଣ ଗନାଉରି, ଏକ ଗୋଡ଼ ପରା ଆଣ୍ଠୁ ଉପରେ ରଖିବ ଗୋ, ଆଣ୍ଠୁ ଉପରେ ରଖିବ। ଦେଶ ପରା ହାତକୁ ଯୋଡ଼ିଣ ସ୍ମରଣ କରିବ ଗତିବର ଗତିବର। ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ତୋର ଗଧିବର ଗଧିବର। ଆଜ୍ଞା, ଆମେ ଯଦି ଗୁରୁ କରିଥିବା, ଗୁରୁ କରିଲେ ଆଜ୍ଞା ଆମର ଜ୍ଞାନ ଉଦୟ ହବ। ଯେ ଲୋକ ଗୁରୁ କରିନି ତା ଜ୍ଞାନ କେତେବେଳେ ଉଦୟ ହୁଏନି। ଗୁରୁ କେମିତି କରିବା, ଗୁରୁକୁ କେମିତି ଡାକିବା? ଆଜ୍ଞା, ଆମର ଯୋଉ ବାମ ଆଣ୍ଠୁରେ ଦକ୍ଷିଣ ପାଦକୁ ଥୋଇବା, ଏକାଙ୍ଗ ଲୟରେ ଉର୍ଦ୍ଧ୍ୱମୁଖକୁ ହସ୍ତ ଯୋଡ଼ି ଗୁରୁକୁ ଆମେ ଆହ୍ୱାନ କରିବା।
ଭାଗବତରେ ଅତି ବଡ଼ି ଜଗନ୍ନାଥ ଲେଖିଛନ୍ତି, ପଦେ ଲେଖିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ।
ସେଇ ଜ୍ଞାନଟା, ଦିବ୍ୟ ଜ୍ଞାନଟା କାହିଁ ଦେଲେ ଆପଣ? ହଉ ଛାଡ଼। ଯେତେ କହିଲେ ଦିବର ପୁଅ ଗାଲୁ ମାରୁଛି, ଗାଲୁକୁ ଟିକେ ମେଡିସିନ କଳି ଦେବନି ନାଇଁ କଳି।
ପଦେ ପଦେ ମନ ବଢିବ।
ନାଇଁ, ତାଙ୍କର ପ୍ରତିଯୁକ୍ତି ଭଲ ହେଲାନି ବୋଲି ତାଙ୍କୁ ସେଠି ବନ୍ଦ କରାଗଲା। ତାଙ୍କର ତ ନାହିଁ, ତାହେଲେ କଣ କରିବା? ଏବେ ମୀମାଂସା ଗୋଟେ ଦେବା, ମୀମାଂସା দিব କଳି ଟିକେ ଦେବ ଦର୍ଶକ ମାନଙ୍କର।
କଳି ଟିକେ ହଉ।
ହଉ, ଆରମ୍ଭ କର।
ଫିକ ଦପଡ଼େ ଆଣ ଯତ ଫିକ। ମଲା ଯା ଏମିତି ଭୁତୁଣିଟା ପଳେଇ।
କଥା।
ପଠାଣ ତୁମ୍ଭକୁ ନେଲାର ତୁମ୍ଭ ଇଜ୍ଜତ ସାରିଲା। ସାୟ ଫୁଲ ସରାଇଲେ ଘର ଗୋପରେ ହୁରି ପଡ଼ି ହଇଲେ।
ଆରେ ତୋରାଇ ଗଭର ତରାଇ ରେ ଗଭର ତରାଇ ଯାଇଛନ୍ତି ଆଭକାତ। ତତେ ତରାଇ ନେବୁରେ ଘରାଇ ରେ ନେବୁରେ ଘରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ, ଛୁଇଁଲେ ଗୋ ଚାରି ହବ।
ହ୍ୟାଲୋ, ବିରୁ ସଖୀ ମଞ୍ଚକୁ ଆସନ୍ତୁ। ବିରୁ ସଖୀ ମଞ୍ଚକୁ ଆସନ୍ତୁ।
ଆଉ ତୁମ ବାପା ଭାଇ ଗୋବକୁ ଗଲେ କରୁଛ ପ୍ରେମ ବାପା।
ହ୍ୟାଲୋ, ବିରୁ ସଖୀ ମଞ୍ଚକୁ ଆସନ୍ତୁ। ହ୍ୟାଲୋ।
ଯିବାର ଆରମ୍ଭ, ଇଆଡ଼େ ଆସ।
ଗୋପୀମାନେ ବସି ପଡ, ଗୋପୀମାନେ।
ହଁ, ଗୋପୀମାନେ ଟିକେ ରେଷ୍ଟ ନିଅ। ବହୁତ ନାଚିଲ ତ।
ବିଉରୁ ସଖୀ।
ହଁ, ସଖୀ ଶୋଇପଡ଼ନ୍ତୁ ଟିକେ, କେତେ ନାଚିଲେ। ଯିବାର ଆରମ୍ଭ। ଦାସ ରଜାକୁ ଡକାଇ ପ୍ରଭୁ ଭଗବାନ ଜାଲ ଗୋଟିଏ ତୁମ ହସ୍ତେ କଲେ ସମର୍ପଣ। ଜାଲ ପାଇଣ କୈବର୍ତ୍ତ ବହୁତ ଦୁଃଖିତ, ନେବି କି ନ ନେବି ମନେ ବହୁତ ଚିନ୍ତିତ। ତ ଜାଲ ଟିଏ ଦେଲା, ତୁମେ ଖୁସିରେ ନେଇଯିବ। ନ ନେଇକିରି ଦୁଃଖ କଲ ଏବଂ ଚିନ୍ତା କଲ ନେବି କି ନାହିଁ, ନେବି କି ନାହିଁ। କାହିଁକି, ଘଟଣା କଣ? ସ୍ପିକର ଧରିକି କୁହ, ମୁଁ ତ ଜାଣିନି।
ଜଞ୍ଜାଳ।
ହଁ, ଜାଣି।
ସାରେ, ଜାଲ ନେବିନି ବୋଲି ଭାବିବାର କାରଣ, ଜାଲ ନେଲେ ମୁଁ ମୀନ ମାରିବି, ମୀନ ମାରିଲେ ମୁଁ ପାପ କରିବି, ପାପ କରିବି ଯଦି ତାହେଲେ ସେ ଜାଲ ନେବି କଣ ପାଇଁ? ଏଇ ପ୍ରଶ୍ନଟା ପ୍ରଭୁଙ୍କୁ ଧୀବର କରିଥିଲେ, ସେଇଥିପାଇଁ ସେ ମନା କରୁଥିଲେ।
ପେ ପା କରୁଛି, ଆସିବ 11ଟାରେ 2 ଘଣ୍ଟା କରିବ ପେ ପା। ଯିବାର ପୁଅ।
ଆଜ୍ଞା।
ଦାସରଜା ତୁମକୁ ସୁବର୍ଣ୍ଣର ଗୋଟିଏ ଜାଲ ଦେବେ, କାଳେ ଚୋର ନେଇଯିବ, କିଛି ମାରିପାରିବନି, କାଳେ ମଝିରେ ଛିଡ଼ିଯିବ, ଗରିବ ଲୋକ ସୁନା କିଣି ପାରିବନି, ହେଲାନି ଲକ୍ଷେ 60, ବୁଝିଲ କି ନାହିଁ?
ଆଜ୍ଞା।
ଛାଡ଼, ସେଇଟା ଥିଲା ତାଙ୍କ ପ୍ରଶ୍ନ। ତମ ପ୍ରଶ୍ନ, ସପ୍ତସ୍ୱରା ନଦୀର ତାତ୍ପର୍ଯ୍ୟ କଣ? ସପ୍ତସ୍ୱରା ନଦୀ।
ସପ୍ତସ୍ୱରା।
ସପ୍ତସ୍ୱରା।
ସାର, ସେ ସାତଟା ମନ୍ତ୍ରରେ ବହୁଛି ବୋଲି ତାକୁ ସପ୍ତସ୍ୱରା ବୋଲି କୁହାଯାଏ।
ତା ତାତ୍ପର୍ଯ୍ୟ କଣ? କଣ ଜାଣିଛୁ ପୁଅ? ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଯେତେବେଳେ ସେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ 14 ବର୍ଷ ବନବାସ ଗଲେ, ଫେରିଲେ, ସୀତା କହିଲେ, ପ୍ରଭୁ, ଗୋଟେ ରମଣୀୟ ସ୍ଥାନ ଦେଖିକି ରହିବା। କିନ୍ତୁ ହଠାତ୍ ସୀତା ଦେବୀ ରଜସ୍ୱଳା ହେଇଗଲେ।
କହିଲେ, ପ୍ରଭୁ, କୋଉଠି ଗୋଟେ ନଦୀରେ ସ୍ନାନ କଲେ ମୋର ମଙ୍ଗଳ, ପୁରବାସୀଙ୍କର ମଙ୍ଗଳ, ଆପଣଙ୍କର ବି ମଙ୍ଗଳ। ସେ ଖୋଜିଲେ ଯା ନଦୀଟିଏ ପାଇଲେନି। ଶର ଦ୍ୱାରା 7 ଥର ବିଦ୍ଧ କରିବା ଦ୍ୱାରା ସପ୍ତସର ନଦୀ ସୃଷ୍ଟି ହେଲା। ଯଦି ସୃଷ୍ଟି ହେଲା, ଏଇ ଜାଗାଟା ନାଁ କଣ?
ସାର୍, କନ୍ୟାକୁମାରୀ।
ଜାଗାଟା ନାଁ ଜାଣିନ? ରେମୁଣାରୁ କଣ ରମଣୀୟ ସ୍ଥାନରୁ ରେମୁଣା। ଠିକ ଅଛି, ଦୁଇ ରାଧା ଆସିଲ। ଏ ରାଧା ସୁନ୍ଦରୀ, ଏ ପୁଅ ଆସ ଆସ। ଆଚ୍ଛା ଝିଅ, ତମେ ଦି ଜଣ ଯାକ ଭିତରୁ ସତୀ କିଏ?
ଦୁଇ ଜଣ।
ଆଁ?
ଦୁଇ ଜଣ ଯାକ।
ଏ ତମ କଥା କୁହ, ତମେ ସତୀ? ତମେ?
ମୁଁ ସତୀ ନା ଆଉ ସିଏ ସତୀ ହବ?
ଶୁଣ ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର କାଟିଦେଲା। କିଏ ସାଥୀ କାଟିଦେଲା? କିଏ ଭୀମ ଭୋଇ କାଟିଦେଲା। କେମିତି କାଟିଲେ? ଏକଲି ଯୁଗରେ ଗୃହ କରିବାର ଲେଖୁ ନାହିଁ ଚାରି ବେଦ, କଳି ଯୁଗ ନାରୀ ମାନଙ୍କୁ ଛୁଇଁଲେ ଆୟୁଷ ଥାଉ ଥାଉ ବଧ। ସତୀ ନୁହେଁ ତୁମେ ବେଳୁ କୁଟୁମ୍ବ, ସତୀ ନୁହେଁ ତୁମେ ବେଳୁ ବିଟପି, କୁଟୁମ୍ବରେ ନାହିଁ ସୁଖ, ନାକ ବିଷ ଦେବା ଚୂଡ଼ାନ୍ତ ନୁହେଁ, ମରନ୍ତି କୁଟୁମ୍ବ ଯାକ। ଭୀମ ଭୋଇ କାଟିଦେଲେ। ତାପରେ କୃଷ୍ଣ ତମର କଣ ହେବେ?
କୃଷ୍ଣ ଆଜ୍ଞା, ଭାଣ୍ଡିର ବନରେ କୃଷ୍ଣଙ୍କ ସହିତ ମୋର ବାଲ୍ୟ ବିବାହ ହୋଇଥିଲା। କୃଷ୍ଣ ମୋର ସ୍ୱାମୀ, କୃଷ୍ଣ ମୋର ବାପା, କୃଷ୍ଣ ମୋର ମା, କୃଷ୍ଣ ମୋର ସବୁ।
ତମେ ଗୋଟେ କଥା କୁହ ଏତେ।
କୃଷ୍ଣ ମୋ ସ୍ୱାମୀ।
ତମର
ଭଣଜା।
ଭଣଜା। ଯଦି ତମ ଭଣଜା ଗୋପାଳ କାଳ 88 ପୃଷ୍ଠା ଦ୍ୱିତୀୟ ଧାଡ଼ିରେ ଲେଖିଲା, ଭୂତ କେଳି କାଳେ ରାଧା କୃଷ୍ଣ ବିବାହ ହେଲେ, ସଂସାରକୁ ରାଧା ରାଣୀ ଗୋପତ ରଖିଲେ। ଦେଖିଛ ଗୋପାଳ କାଳ? ଦେଖିବ ହେଲା। ଆଚ୍ଛା ଝିଅ, ତମେ ଦଧି ଉପର ନଉଥିଲେ ଉପରୁ ମଥୁରାକୁ ଦହି ନେଇଛ କି ନାହିଁ? ଆଚ୍ଛା ଝିଅ, କୋଉଠୁ ପାଇଲ ମହି ଯେ ତମେ ବସେଇଲ ଦହି? କୋଉଠୁ ପାଇଲ ମହି ଯେ ବସେଇଲ ଦହି? କଣ ଝିଅ?
ଆଜ୍ଞା, ଚନ୍ଦ୍ରାୟଣୀ ସୂର୍ଯ୍ୟାଣୀ ଚନ୍ଦ୍ରଙ୍କ ଏଇ ଯୋଉ ସୂର୍ଯ୍ୟଙ୍କ ତାପରୁ ଆମେ ମହି ପାଇଲୁ ଆଜ୍ଞା। ଆଉ ଗୋଟିଏ ହଉଛି ସହଦେବ ଦେଲେ ଜୁଆଣ, ସେଇ ଜୁଆଣକୁ ଆମେ ଦହି ରୂପରେ ସୂର୍ଯ୍ୟର ତେଜ ଦ୍ଵାରା ଦହିକୁ ଆଜ୍ଞା ମନ୍ଥନ କରି ବିକ୍ରି କରିନଉ।
ଗୋପାଳ ଗାଳ ଦେଖିବ। ଏ ଚିରାକାର ଶ୍ଵେତ ବିନ୍ଦୁ ଅଟଇ ଯେ ମହି, ଏ ଗୋମତୀ ରାଧାଙ୍କୁ ଦେଲେ ଏ ଚୁଆନ ନାହିଁ। ଦେଖିବ ଗୋପାଳ ଗାଳ। ଆଚ୍ଛା ଝିଅ, ତମ ଭିତରେ ସିଆଣିଆ କୋଉଠୁ ହେଇନି, ଟୋକାକୁ ଟେକିକି ଆଣି ଦେଇକି ଆଇଲୁ ଝିଅ।
ସତ ସତ ରୁଣ୍ଡା।
ବାପା, ଯୋଉ ମୁଚୁ ମସ। ତମ ଭିତରେ ବୁଢୀ ମାଉସୀ ଆଇଲ। ଏ ବୁଢୀ ମାଉସୀ ଦିଅ।
ମନ ପାଇଯିବା ପାର ବହୁତ ମାଉସୀ।
ବୁଢୀ ମାଉସୀ, ଖାଉଛୁ ପିଉଛୁ ନା ନାଇଁ? କଣ ତୋତେ କଣ ବେମାର ହେଇଛି ନା ନାଇଁ? ସ୍ପିକର ଧର। ବୁଢୀ ମାଉସୀ ଦୁର୍ବଳରୁ ପେଲି ହଉଛି ଆଉ। ହଉ ହଉ ହଉ। ଆଚ୍ଛା ଝିଅ, ତମର ଗାଈ ଅଛନ୍ତି?
ଆଜ୍ଞା।
ତମ ଗାଈରେ ଷଣ୍ଢ ଅଛି?
ସାର୍, ଗାଈରେ ଷଣ୍ଢ ଥାନ୍ତି?
କିଏ ତମ ଗୋଠକୁ ଯାଉନାହାନ୍ତି ଗାଈ?
ଗାଁରେ ବୁଲୁଛନ୍ତି।
ଆଉ ଗାଁରେ ବୁଲୁଛନ୍ତି?
ହଁ।
ଯଦି ବୁଲୁଛନ୍ତି ତମ ଗାଁରେ ଷଣ୍ଢ, ତମ ଗାଈ ତ ପୁଣି ଫଳୁଥିବେ ନା?
ହଁ, ଫଳୁଛନ୍ତି।
ଫଳୁଛନ୍ତି। ତେଣୁକରି ବୃଷଭ ବନ୍ଧନଟା ପଢିନୁ।
ଆଦି ରୂପୀ ସାର୍, ମନେ ପଡୁନି।
ଚାଲ ଝିଅ, କଣ ଜାଣିଛ? ଏ ପାଣି ଉଠେଇ ଦିଅ, ବୁଢୀ ମାଉସୀ ଚେତା ପଡିଯିବ। ଏ କଣ କହ? ହଁ? ଯଦି ନ ଜାଣିଛ, ରାଧା ସୁନ୍ଦରୀ ଦିଅ, ରାଧା ସୁନ୍ଦରୀ ଦିଅ। କଣ ହେଇଛି? କଣ କୁହ? ଆରେ ଭାଇ, କଣ ତମର ହଉଛି? ଆଚ୍ଛା ରାଧା ସୁନ୍ଦରୀ, ତମେ କହିଲ।
ଆଦ୍ୟ ରୂପୀ ସ୍ୱାହା ବୋଲି ବୃଷଭ ବନ୍ଦାଣ, ଶକ୍ତି ସିଦ୍ଧ ବୋଲି ଧୂଆଁ ଲଗାଇଲୁ ପୁଣ, ଗୁହାଳରେ ବନ୍ଧା ହେବେ ଅନନ୍ତାୟ ହରି, ଧଡ଼ା ଫିଟାଇବା ମନ୍ତ୍ର ନାମ ଯେ ଉଚାରି, ରାଧିକା ମନ୍ତ୍ରରେ ଆମେ ଦହି ବିକି ନେବୁ ଆଜ୍ଞା। ଏଇପରି ଗୋପାଳ ଗାଳରେ ଲେଖା।
ଆଚ୍ଛା ଝିଅ, ଗୋପାଳ ଘରେ ଲେଖା ହେଇଛି।
ଆଦି ରୂପୀ ସ୍ୱାହା ମନ୍ତ୍ର।
ତମେ ବେଳେ ବେଳେ ବାଡି ଖେଳୁଛ?
ଆଜ୍ଞା।
ଆଉ ବାଡି ଖେଳୁଛ, ଯୋଉ ବାଡି ଦିଟିର ନାଁ କଣ? ବାମ ହାତରେ ଯୋଉଠି ଧରୁଛ ତା ନାଁ କଣ? ଡାହାଣ ହାତରେ ଧରୁଛ ତା ନାଁ କଣ?
ଆଜ୍ଞା, ସତ ଆଉ ଧର୍ମ।
କଣ?
ସେଇଟା ସତ ଆଉ ଧର୍ମ।
ଟିକେ ବଡ ପାଟିରେ କହ। ତମେ ତ ଆଇଛ ଦିନରୁ ଦି ବକ୍ତ ଖାଇଥିବ, ଏମିତି ମରିଯାଉଛ କିଆଁ?
ନିକମ ପାଣି ପତି ଯାଇଛି, ତଣ୍ଟିରେ ଲାଗି ଯାଇଛି।
ହ୍ୟାଲୋ।
ସତ ଆଉ ଧର୍ମ।
ନା, ଶୁଣ ପିଲେ, ଏ ଐତିହ୍ୟ ସମ୍ପନ୍ନା ମଞ୍ଚ, ଏଟା ଅନେକ ଦିନର ମଞ୍ଚ। ଏଠି ବହୁତ ଯାହାକୁ ଦେଖୁଛ ସବୁ ବସିଛନ୍ତି ମଉସାମାନେ, ସମସ୍ତେ ଜଣେ ଜଣେ କଳାକାର, ବୁଝିଲ କି? ତମେ ଏଠି ଆଉ ଠକି ଭଣ୍ଡି କିନ୍ତୁ ହେଲେ ପଳେଇବନି। ନାଇଁ, ଏ ଧୀବର ଦି ଜଣ ଛୋଟ ପିଲା ହେଲେ ବି ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, କାହିଁକି ତାଙ୍କ ବୟସ ଅନୁସାରେ ସେ ଯାହା ଜାଣୁଛନ୍ତି କହୁଛନ୍ତି। କିନ୍ତୁ ତମେ ତାଙ୍କର ବେଡି ଜାଣି ବାଇ ଆଣି ଗୋଟେ ଦିଟା ଆଣିଛନ୍ତି।
ମୁଁ ବି ସାର୍ ନୂଆ
ହଉ, ଯାଅ, ତମେ ତ ମାନିଗଲଣି ଯେ ଆମେ ନୂଆ, ଆଉ କିଛି ଅଧିକ ଦେବାନି। ୟା ପରେ କିଏ ଶବର? ହଉ, ହଁ, ତାଙ୍କର ହଉ। ଶୁଣ, ତମେ ଜଣେ ବାଦ୍ୟକାର ମୁଖ୍ୟ ଲୋକ, ଶୁଣ, କିନ୍ତୁ ଯୋଉ ପାନ ସଫଳ ପକେଇକିରି ଆଉ ମଞ୍ଚରେ ଛାପ ପକେଇବ, ବୁଝିଲ? ତା ଭଦ୍ର ଲୋକମାନେ କେତେ ବସିଛନ୍ତି ହେଲା। ତମେ କଣ ବାଦ୍ୟକାର ହେଲ ବୋଲି ତମର ଗୋଟେ ଜାତି ଭେଦ ନାହିଁ କି? ଭୁଲ ଅଛି ନା? ହଉ ବାବା।
ହଉ ସାର୍।
ଆରଭି ଗୋବିନ୍ଦ ନାବେ କଲେ ନାବେ କେଳି। ଦୟା ରଖିଲେ ପ୍ରଭୁ ବନମାଳୀ, ପାପ ତାପ ଯିବ ଜରି। ଦୟା କଲେ ଶ୍ରୀ ବନମାଳୀ, ସର୍ବ ପାପ ରାଶି ଯିବରେ ଜରି। ଦୟା କଲେ ଶ୍ରୀ ବନମାଳୀ, ସର୍ବ ପାପ ରାଶି ଯିବରେ ଜରି।
ଚଉଷଠି ବନ୍ଧେ ପ୍ରୀତି ସାରି ଭଗବାନ ସର୍ବ ଗୋପୀଙ୍କୁ କହିଲେ କରିଲେ କଲ୍ୟାଣ। ମାଉସୀ ମୋର ଦେବ ହୁଳହୁଳି, ହରି ବୋଲ କରତାଳି ଦିଅ ସାଧୁ ମେଳି।
ଜୀବନର ବାଗେଇକିରି ଗୋଟେ ହରିବୋଲ ପକେଇଲ, ପକେଇନ?
ହଁ, ବହୁତ ବଢିଆ ହେଲା। କିନ୍ତୁ ହରିବୋଲର ବାପା କିଏ, ମା କିଏ ଟିକେ କହିଲେ ତମକୁ ଗୋଟେ ପ୍ରାଇଜ ଅଛି, ଜାଣିଛ? କହିବ?
ହରିବୋଲର ବାପା ମା ସାର୍ ସେମିତି
ହରିବୋଲର ବାପା କିଏ, ମା କିଏ?
କହିଲେ ସାର୍ ଚୈତନ୍ୟ ଦେବ, ମୁଁ ଟିକେ ଯାହା ଲକ୍ଷ୍ୟ କରେ।
ଜାଣିଛ ଯଦି କୁହ। ହଉ, ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, ଏବେ ଆମ।